ରାଜ୍ୟରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ବିଜେଡି ପ୍ରଚାର ପ୍ରସାରକୁ ଜୋରଦାର କରିଛି। ନିଜର ପାଞ୍ଚପାଳି ସରକାରରେ କିଭଳି ଦଳ ରାଜ୍ୟର ପ୍ରମୁଖ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛି, ସେ ସମ୍ପର୍କରେ ପ୍ରଚାରକୁ ଜୋରଦାର କରାଯାଇଛି। ରାଜ୍ୟରେ ମେଡିକାଲ କଲେଜ, ଜାଗା mission, mission Shakti, Biju expressway, drink from tap, ସ୍କୁଲର ରୂପାନ୍ତରଣ, ଐତିହ୍ୟସ୍ଥଳୀର ସଂରକ୍ଷଣ ଆଦିକୁ ପ୍ରଚାରର ପ୍ରମୁଖ ଅସ୍ତ୍ର କରାଯାଇଛି। ସାମାଜିକ ଗଣମାଧ୍ୟମରେ ବିଜେଡି ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଏସବୁକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଏସବୁ ଭିତରେ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜେଡି ଯେ ସବୁଠୁ ଅଧିକ କାର୍ଯ୍ୟ କରିଛି, ସେ ସମ୍ପର୍କରେ ଏକ ତୁଳନାତ୍ମକ ଚିତ୍ର ପ୍ରସ୍ତୁତ କରିଛି ଦଳ। 2000 ମସିହାରେ ବିଜେଡି ସରକାର ଶାସନକୁ ଆସିବା ବେଳେ ସ୍ୱାସ୍ଥ୍ୟସେବାର ଚିତ୍ର କ'ଣ ଥିଲା ଓ ଆଜି ଚିତ୍ର କ'ଣ ଅଛି, ତାକୁ ତୁଳନା କରାଯାଇଛି। 2000 ମସିହାରେ ରାଜ୍ୟରେ 321 ଜଣ ଏମବିବିଏସ୍ ଡାକ୍ତର ଥିବାବେଳେ 254 ଜଣ ବିଶେଷଜ୍ଞ ଡାକ୍ତର ରହିଥିଲେ। କିନ୍ତୁ 2023 ମସିହାରେ 2200 ଏମବିବିଏସ୍ ଡାକ୍ତର ସହ 826 ଜଣ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ତେଣୁ ଓଡ଼ିଶା ଏବେ ଡାକ୍ତର ବଳକା ରାଜ୍ୟରେ ପରିଣତ ହୋଇଥିବା କୁହାଯାଇଛି। ଏପରିକି ନବୀନଙ୍କ ଦୂରଦୃଷ୍ଟି ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ବିଜେଡି ପୋଷ୍ଟର ମାଧ୍ୟମରେ ପ୍ରଚାର କରୁଛି। ଏପରିକି ପ୍ରତିଶ୍ରୁତି ଅନୁଯାୟୀ 4 ବର୍ଷରେ 4500 ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ଆସନ୍ତା 6 ମାସରେ ଆଉ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବା ସହ ସବୁ ଖାଲି ଥିବା ଡାକ୍ତର ପଦ ପୂରଣ ହେବ ବୋଲି କୁହାଯାଇଛି। ଏପରିକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଠାରୁ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆହୁରି ଭଲ ବୋଲି ବିଜେଡି ପକ୍ଷରୁ ପ୍ରଚାର କରାଯାଉଛି। ଆୟୁଷ୍ମାନ ଯୋଜନାରେ ସାରା ଦେଶ ପାଇଁ 7200 କୋଟି ଟଙ୍କା ଦିଆଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାରେ 6000 କୋଟି ଟଙ୍କା ଦିଆଯାଇଛି ବୋଲି ବିଜେଡି ପୋଷ୍ଟର ମାଧ୍ୟମରେ କହିଛି। ଏସବୁ ପ୍ରସଙ୍ଗ ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ନବୀନ ସରକାର ସବୁଠୁ ଅଧିକ କାର୍ଯ୍ୟ କରି ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ବୋଲି ପ୍ରଚାର କରାଯାଉଛି। ଆଗକୁ ନିର୍ବାଚନ ଥିବାବେଳେ ଦେଶର ବିଭିନ୍ନ ରାଜ୍ୟରେ ପ୍ରମୁଖ ଦଳ ପ୍ରଚାର କରୁଛନ୍ତି। ସାମାଜିକ ଗଣମାଧ୍ୟମ ପ୍ରଚାରର ପ୍ରମୁଖ ମାଧ୍ୟମ ସାଜିଛି। ତେଣୁ ବିଜେଡି ମଧ୍ୟ ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଚାରକୁ ଜୋରଦାର କରିଛି। ପ୍ରତି ଓଡ଼ିଆଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।